ପରା ମୋ ଚିକେନ ଝୋଳ ମୁଁ ତ ବୁଝିବି। ହଁ।
ପଡିଯାଇଛି, ପଡିଯାଇଛି ନା ତୁ ଉଠେଇଦେଲୁ?
ସବୁ ସଦସ୍ୟଙ୍କୁ ବହୁତ ବହୁତ ବହୁତ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମନ ଦୁଃଖର କାରଣ ତ ଆପଣମାନଙ୍କୁ କ'ଣ କହିବି, ମୋ ଆଇଫୋନ୍ଟି ଯେଉଁଟାକି ଡ୍ୟାମେଜ୍ ହେଇଛି, ସେଇଟା ଯାଇଛି ସର୍ଭିସ୍ ସେଣ୍ଟର। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ବହୁତ କଷ୍ଟରେ ଝୁମୁରିଙ୍କ ଫୋନ୍ରେ ମେମୋରି ନାହିଁ, ଫିର୍ ବି ଭିଡ଼ିଓ ବନାଉଛି। ତ ଆଜି ହେଉଛି ଝୁମୁରିଙ୍କ ବର୍ଥଡ଼େ। ଆଉ ଆଜିର ଡେଲି ରୁଟିନ୍, ମାନେ ଆଜିର ବର୍ଥଡ଼େ କେମିତି ସେଲିବ୍ରେଟ୍ କଲୁ, କ'ଣ କ'ଣ ହେଲା, କିଏ କିଏ ଆସୁଛନ୍ତି, ଆପଣମାନଙ୍କ ସହିତ ପୁରା ଭିଡ଼ିଓ ଭଲସେ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ ଯିବା। ନମସ୍କାର ସୋନୁ, ଭଲ ଅଛୁ?
ଫୋନ।
ଆଶିଷ ଭାଇ ଆସିଛନ୍ତି ସକାଳୁ ସକାଳୁ। ଦେଖିଲେ ବାର୍ଥଡେଟା ତ କାଳେ କ'ଣ ମିଳିବ, କାଳେ ସ୍ପନ୍ସର ଫନ୍ସର ମିଳିପାରିବ, ସେଥିପାଇଁ ଆସିଛନ୍ତି ସକାଳୁ।
ଆଉ ଝୁମର ବାହାରିଲୁ, ବାହାର, ଆମେ ଯିବା ତୋର ମୋର।
ଇଏ ମା ପୁଅ ନା କଣ? ବାପ।
ଉକୁଣ୍ଡିଆ ଛଡ଼େଇ, ଉକୁଣ୍ଡିଆ ଛଡ଼ା ଦେଖିଆ। ହଁ ରାମ ଦାଦା।
ଏ ହେ ଗାଧେଇନି, ରୁଟି ଗୁଡା କରୁଛୁ ତୋର।
ରୁଟି ମୋର ସବୁଦିନ ହଉଛି।
ଛି ଛି ଛି, ତୁ ଦୁରିଆ ମେଣ୍ଟେନ୍ କର।
ବର୍ଥଡେ ଉପଲକ୍ଷେ ଆଶିଷ ଭାଇ କିଛି ଦଉଛନ୍ତି।
ହଁ।
40 60 ଟଙ୍କା ପେଟି ଦେଇଥିଲି, 20 ଟଙ୍କା ଫୁଟି 80, 20 ଟଙ୍କା ଅଛି।
ଚଳିବ।
ସେଠି ନେଇଯିବୁ ନା?
ଲିଚି ଦିଟା, ହଁ।
20 ଟଙ୍କା ଲିଚି କଣ ଦେଇଛି କି? 20 ଟଙ୍କା ଲିଚି ବୋଲି ପିଇଲୁନି କି? ବଢିଆ ଦେଇଛି।
ସିଏ ବି ପୁରା ଫିଟି ହେଲାଣି, କହୁଛି ପୁରା ଅଜିତ ବି ଫିଟି ହେଲାଣି।
ନା, ପିଆଇଦେବି ଆଉ।
ହଁ। ଦେଖନ୍ତୁ ମିଷ୍ଟର ରାଉତ ମୋ ସହିତ କେମିତି, ମାନେ ଏଇଠି ଗୋଟେ ଲେଖିଛି ତ୍ରିଶୁ ଭାଉଜ ଠିକ କଲନି।
ଠିକ କଲନି।
ଏଇଟା ଗୋଟେ ଆମର ଲାଇକ୍ ମାନେ କଥାବାର୍ତ୍ତା ହେଇକି
ବାର୍ଥଡେ ସରପ୍ରାଇଜ ଦୁଇ ଜଣ ଯାକ ଆଣିକି ଆସିଛନ୍ତି।
ସଙ୍ଗୀତ ଏଇଠି ଲେଖୁଛନ୍ତି ହାପି ବାର୍ଥଡେ।
Thank you ଦିଦି।
Thank you ଭାଉଜ, ଦିଦି ଯାହା ପାରୁଛି ବାହାରି ଯାଉଛି ପାଟିରୁ। ଆଉ ସକ୍ସେସଫୁଲି ମୋ
Live prank successful ହେଇଛି।
ହେଲା। ଆଉ ଭାଉଜ, କେମିତି ଲାଗିଲା?
ମୁଁ ସକ୍ ହେଇଯାଇଥିଲି।
ଭାବିଥିଲୁ ଆଉ ଟିକେ ଦୂରରୁ ଯଦି ଆସିବୁ ତାହେଲେ ଭଲ ହେଇଥାନ୍ତା ପ୍ରାଙ୍କଟା, ବଟ୍ ଆମେ
ନା, ମୁଁ କହିଲି, ମୁଁ ବାରମ୍ବାର ତାକୁ ଫୋନ ବି ମାରୁଛି, ଫୋନ କାଟୁଛି।
ଇଏ କାଟି ଦେଇ ତାକୁ।
ହଁ।
ଥରେ କରିଛନ୍ତି, ମିଛ କଥା କହୁଛନ୍ତି କହିଲେ ବାରମ୍ବାର। ସତ କଲ ଥରେ।
ଏ ମୁଁ ଗଲି, ତାପରେ ତୁ ତ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ମୁଁ ତ ଦେଖି
ଆଉ ମୁଁ ବେଶୀ ଟାଇମ ଦେଇଥାନ୍ତି କି? ବେଶୀ ଟାଇମ ଦେଲେ ସକ୍ ହେଇଯାଇଥାନ୍ତା ସେଥିପାଇଁ। ତ ବାକି time ଟା vlog ରେ ଯାଇକି ଦେଖିଦେ, ତାଙ୍କ ବ୍ଲଗ ରେ ଦେଖ, ତାଙ୍କ ରିଆକ୍ସନ ଖାଲି ମୁଁ ଦେଖେଇଦେବି।
ମୋ ସହିତ prank କରିଦେଲା।
ଆକାଶ, ତୁମେ ଲାଇଟର ଦେଲ। ସକାଳୁ ସକାଳୁ ଆକାଶ ଆଉ ସମ୍ବିତ ମହାନ୍ତି ଆସିଛନ୍ତି, ଗୀତ ମଥର ଟିକିଲିର ମେନ୍ ଲୋକ।
Happy birthday to you. Photo ଉଠେଇ। ଦେଖ, ଦେଖ, ଫଟୋ ଉଠଉଛି।
ଇଏ ଭୋର 4ଟାରୁ।
ଫଟୋଟା ଉଠଉଛି। ଫଟୋ ଉଠଉଛି।
ହଁ, ଉଠା।
ହସୁନା। Beautiful, ଦେଖ। ଦେଖ, ଭଲ ଆସିଲାନି ଫଟୋଟା?
ହଁ, ବଢିଆ ହେଇଛି। ପୁଅ, ବିଡ଼ି ଲଗା।
ମାସିବା ପାଇଁ ସେ ଡରେ।
ପୁଅ, ବିଡ଼ି ଲଗା, ବିଡ଼ିଟା ଲଗା ପୁଅ। ଆରେ
Happy birthday to you. ଲିଭଉନ। Samir ନାଇଁ, ଆସ।
ଅନୁ, ଆଖିରେ ପଡ଼ିବ। ତୁ ଲସ୍ ପ୍ରୋଜେକ୍ଟ ବେ।
ପୁରା ଲସ୍ ପ୍ରୋଜେକ୍ଟ ଦେଖ। ତା ମାନେ ନୁହେଁ ମୋର ଏକ୍ସପିରିଏନ୍ସ ଅଛି।
ହଁ।
ସେଇଠି କିନ୍ତୁ।
Happy birthday.
ଯାଉ, ସକାଳୁ ବ୍ରେକଫାଷ୍ଟ କରିନି।
ଭାଉଜ, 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 ସେମିତି ନୁହଁ।
ଓଲଟା ଓଲଟା ଛୁରୀ, ଛୁରୀ ଓଲଟା ରହୁଛି।
ସେପଟୁଆ ନୁହଁ, ସେପଟୁଆ ନୁହଁ, ଏମିତି।
ଏ ତୁ କାଟେ।
ଆର ଭଳିଆ, ଆର ଭଳିଆ। ଆରେ ପୁଣି କାଟିଦେଲା, ଲସ୍।
ସକାଳୁ ବ୍ରେକଫାଷ୍ଟ କରିନଥିଲି, ଟିକେ ଖାଇଦେବି ଆଉ।
ହଁ, କିଏ ତମେ? ତମ ଘର କୋଉଠି?
ମୋ ଘର ଆଡେ।
ତାଙ୍କୁ ବଡ ତମ ସାନ ହବି ବି ଆଗେ ବା। ତମ ହବି ବି ଆଗେ। ଆରେ ତମ ହବି ବି ଆଗେ। ଆରେ ତମ ହବି ବି ଆଗେ। ନାଇଁ, ଆରେ ସେପଟେ ତମ ହବି ବି ଆଗେ। ତମ ହବି ବି ଆଗେ। ଆରେ ତମେ ହବି ବି ୱାଇଫାଇ ନାଇଁ, ତମେ ହବି ବି ୱାଇଫାଇ ଆଗେ।
ହଁ, ହବିବି।
ହଁ, ନିଅ, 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 ନିଅ।
ନାଇଁ, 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 beautiful. ଆଉ ଦେଖିପାରୁଥିବେ, ମୁଁ ରେଡ୍ ଭେଲଭେଟ୍ କେକ୍ ଆଣିଥିଲି ଆଉ ଖାଉଛି।
ୱାଇଡ ଆଙ୍ଗେଲ ନୁହଁ।
ଠିକ ଦଉଛନ୍ତି କ୍ୟାମେରାଟା। ହୁଁ, beautiful.
ଏଟା ସମୀର ଭାଇ ଏପଟେ ରହିଲେ।
Happy birthday, happy birthday, happy birthday, happy birthday, happy birthday, happy birthday.
ଭାଇ।
ତମ ଟାଇମରେ କିଏ ପିଠିରେ ପଡ଼ିବେନି। ଆସି ସେ।
ପାଟିରେ ପୁରା ବଟ ମାର ମାର ମାର। ଆଉ ଟିକେ ପୂର୍ବରୁ କେତେ କଣ କହୁଥିଲା ଗାଡିରେ ତ, ସେଇଥିପାଇଁ ଦେଲି।
କହିଦେଇ ନିଜେ ଗୋଟେ ବାଟରେ ପୁରେଇ ଦଉଛନ୍ତି। ଦେଖ ଦେଖ ଦେଖ।
ଚେପ ପକେଇ ଦିଅ, ଚେପ ଟିକେ ପକେଇ ଦିଅ ଭାଇ, ଚେପ ଟିକେ ପକେଇ ଦିଅ।
ବ୍ରାହ୍ମଣ ଅଇଁଠା ଖାଇଲେ ଭଲ।
ଭାଇ, ଆକ୍ଚୁଆଲି କଣ ହେଇଛି କି, ଭାଉଜ ସକାଳୁ ଖାଇବାକୁ ଦେଇନାହାନ୍ତି। ଇଏ ଭାବିଲା ପଇସା ହିଁ ଖର୍ଚ୍ଚ କରିବି, ଏଇଠି ବ୍ରେକଫାଷ୍ଟଟା କରିଦେବି। ଆଉ ଭାଇ ଖାଇଦେଲା ରେ।
ଏ ଧର୍ମ, ଆଖି ବନ୍ଦ କରିଦେଲେ ସହିପାରିବୁନି।
ଦଉନି କିନ୍ତୁ ଲଗେଇ ଦଉଛି ହେଲା।
ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆଶିଷ ଭାଇ ଡାକିକି ନଉଛନ୍ତି।
ଭାଇ।
ସେ ସବୁ ଆସିଛନ୍ତି।
କହିଦେଲା ନା।
ବାବା।
ସେଫ୍ ସାଇଡ୍ କୁ ପଳେଇଲା।
ଜାଣି ଶୁଣି ସବୁ ଇମିଟେସନ ପିନ୍ଧିକି ଆଇଛି ହେଲା, କାଳେ ଦବାକୁ ପଡିବ।
ଅଜିତ।
ହଁ।
ଅଜିତ ଅଛି ମେନ୍ ଟୋକା ଆମର।
ଅଜିତ ଭାଇ, ଜୁବିନ ନଟିଆଲ ଭାଇ।
ନଟିବାଲା, ତାଙ୍କ ଭାଇ ଜଟିଆ ବାଲା, ମୁଁ ଏଇପଟେ ଅଛି।
ଗାଇଦେବି।
ଚାଲନ୍ତୁ ଯିବା। ଆଶିଷ ଭାଇର ବଡ ଗାଡିରେ ବସିକି ଯାଉଛୁ।
ବଡ ଲୋକ।
ବଡ ଲୋକ, ଭଲ ସାର୍ଟ ପିନ୍ଧିକି ଆସିଛନ୍ତି।
ଭଲ ସାର୍ଟ।
ବଡ ସାର୍ଟ ବି କହିବୁ ନା।
ଆଜି ଆସି ଦେଲା, ଜଣା ପଡିଗଲା।
15 ନମ୍ବର।
ସେଠି ପ୍ରାୟ 6 କରିଦବା ସେଇଠି ଆଉ।
ଚାଲନ୍ତୁ ଯିବା।
ଆମେ ଦୁଇ ଆମର
କଥା ସେତେବେଳେ କହିହବନି।
କଣ କହିଲା?
ଯଦି ଦୁଃଖ ଆସୁଛି ସାଙ୍ଗେ ସାଙ୍ଗେ କହିଦଉଛି ନା। ସୁଖ time ରେ କିଛି
ଦୁଃଖର ସାଥୀ ସୁଖର ସାଥୀ ନାହିଁ। କାଳେ ଆମେ ପଳେଇବୁ କି ଆଉ?
ଆଉ
ମନ କଥା କହିଲା ନା।
ହଁ।
କିନ୍ତୁ ଦେଖିଲା ବେଳକୁ ମୁଁ ହିଁ ଠିଆ ହେଇଥିଲି ବାଲକୁନି ପାଖରେ।
ଆଉ ଟିକେ ହେଇଥିଲେ ବାବୁ ଏଇ ଚାଲି ଯାଇଥାନ୍ତା, ଆଉ ତା ସକାଶେ ଆମେ ସବୁ ଏଁ?
ଭାଇ ପାଇଁ ଜୀବନ ଦେଇଥାନ୍ତି। ମୋ ଭାଇ ପାଇଁ।
ତୁ କେତେ ଭାଇଙ୍କ ପାଇଁ ଜୀବନ ଦବୁ ଆମେ ଜାଣୁ।
ଆଜି ଏଇନା ଝୁମୁରିର କଣ ବାର୍ଥଡେ ଯାଇଥାନ୍ତେ, ଆଜି ବର୍ଷିକିଆ ହେଇଥାନ୍ତା।
ବର୍ଷିକା କେମିତି?
ତୋର ତୋର ବର୍ଷେ ହେଇଥାନ୍ତା।
ବର୍ଷ କଣ ହବ?
ବର୍ଷେ ହେଲେ ବା ଲିକୁ ବୁଝିଦବ, ବର୍ଷେ ହେଲେ ଲିକୁ ବୁଝିଦବ।
ବାବୁ ଦାଦା ଭାଇ, କଣ ଭଲ ଅଛି ତ? ଭୋକ ଜୋରସେ ହେଲାଣି। ଏନଗେଜମେଣ୍ଟ ଯୋଉଠି ହେଇଥିଲା, ଆମେ ସେଇଠିକି ଆସିଛେ ବାଟରେ।
ପ୍ରବଳ ଭୋକ। ଆଉ ଏଇନା ଏଇ ଶଳା ଏଇଟା ପଛକୁ କରିଛି।
ହଉ ଆସ ଭାଇ, ଏଇପଟେ ଆସ। ଏ ଝୁମୁରି ତେଲିଆଙ୍କ ବାର୍ଥଡେ ଆଜି, ଆଉ ସିଏ ଆମକୁ ଟ୍ରିଟ୍ ଦଉଛନ୍ତି ସମସ୍ତଙ୍କୁ ନା ଭାଇ?
ଘରେ ଜାଣିପାରିଲେନି ଯେ ଝୁମୁରି ଖନିଟା, କିନ୍ତୁ ବାହାଘର ପରେ ଜାଣିଲେ ଆଉ କିଛି କରିହବନି। ବାଟରେ ଗୋଟେ ଘୋଡା ଦେଖିକି ସେ ବହୁତ ଖୁସି।
ମତେ କହିଲା, ହଁ, ବାଟରେ କହିଲା ଘୋଡ଼ା, ତାପରେ କହିଲା ତୁ। Happy birthday ma'am. ଏତେ ଏତେ ହ୍ୟାଣ୍ଡସମ୍ ସିକ୍ୟୁରିଟି ଗାର୍ଡ ବର୍ଡର ଦେଖିନି କେବେ ମୁଁ। ଓ, this is beautiful. ସାଙ୍ଗ, ଇଏ କ'ଣ ଏମିତି ସବୁ ଡେକୋରେସନ୍?
ଇଏ ଥିଲା, ମୁଁ କାଇଁ କରିବି ଆଉ?
ମିଛ କଥା କହନା। ଏ ଫ୍ରେଶ୍ ଲାଗିଛି ଏଇଟା।
ମିଛ କଥା କହୁଛି ଲିଖୁ।
Happy birthday.
ଫୁସ୍କି ଗଲାଣି।
Happy birthday Jhumuri.
ନା, ଫ୍ରେଶ ହେଇଛି।
ଡେକୋରେସନ ହେଇଛି।
ନଟି ଅଛି। କୁଆଡ଼େ ଆଇଛୁ?
ଆଶିଷ ଭାଇ ଟ୍ରିଟ୍ ଦଉଛି।
ନା, ତୁ ଟ୍ରିଟ୍ ଦଉଛୁ, ଆଶିଷ ଭାଇ ଟ୍ରିଟ୍ ଦଉଛନ୍ତି କହିଦଉଛୁ।
ଦଉଛି ନା?
ତୋ ଭଳିଆ ଶିଖିଗଲାଣି, ବୁଝିଲୁ? ସ୍ପନ୍ସରସିପ ଶିଖିଗଲାଣି। Happy birthday.
Sponsor ହେଇଯାଉଛି, କହିଦେ ଟିକେ। Happy birthday କହିଦେ।
ଆଶିଷ ଭାଇ ଡେକୋରେସନ।
Happy birthday. କାଜଲଟା।
ଏଇଟା ବା ଆମର ଯୋଉ ଆମ ଯୋଉ ଆପାର୍ଟମେଣ୍ଟରେ ନଥିଲା କି?
ସ୍କ୍ରିନଟା।
ହଁ, ଠିକ ଠିକ। ଆପାର୍ଟମେଣ୍ଟ ଡୋର ସ୍କ୍ରିନ୍ ଟାକୁ ଏପଟରୁ ସେପଟରୁ ଦିଟା ଥିଲା, ତାକୁ ଯୋଡ଼ି ଦେଲେ।
ଏ ଜିତୁ ଭାଇ ଏବେ ଆସି ପହଞ୍ଚିଲେ ଆମ ଗହଣରେ। କୁଆଡ଼େ ଯାଇଥିଲେ ଆପଣ?
ଆଜି ସଣ୍ଡେ, ଅଫିସ କଣ ଥିଲା।
ହେଲା ଗୋଟେ 60 ଟଙ୍କା ପାଇଁ ତ ଜୀବନ।
ଜିତୁ, ତୋ ବେକରେ କଣ ହେଇଛି?
ମନା କରିଥିଲି ଆଣିବା ପାଇଁ, ତମ ଗାଡିରେ ରଖିଥାନ୍ତ।
ଜିତୁ।
ଆଗ photo.
Happy birthday to you.
ଆଗ ଫଟୋ।
ଭାଇମାନଙ୍କ ତରଫରୁ ହାପି ବର୍ଥଡେ ଟୁ you.
ଖାଇବା ସବୁ ମା ଯାହା ଦେବେ। କେକ୍ ଆମର।
ତଥାପି ବା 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 ବା, ପେମେଣ୍ଟ ଭାଇମାନେ ଦେବେ you. Happy birthday.
Happy birthday to you. ଆରେ, ଏଟା ପଡ଼ିଲେ କିଛି ହୁଏନି।
ଏଟା ସିଂହ ଛୁଆଟା, ଏଟା ସିଂହ ଛୁଆଟା।
ଏଟା ଲିକୁ ଦେଇଛି କି? ଆଉ ବାଦଲ ଭାଇ, ହଁ, କେକ୍ଟା ପଠେଇବି। ଖୁଆ ଖୁଆ, ଆଗ ବୁଢାକୁ ଆଗ ଖୁଆ।
Only 35। ଭାଇ, ବାହାଘର ହଉନା, ବାହାଘର ପାଇଁ ହଉନ।
ଦିଅ ବାବା ଭାଇ, ହଁ, ବୟସ୍କ ଲୋକକୁ ଆଗ ଦିଅ। ବାବା ଭାଇ କହିବେ, ମୁଁ ଏ କେକ୍ ଖୋଇଲା ବେଳେ ଗୋଟେ ଫଟୋ ଉଠେଇଲା, ମୁଁ 10 ଖଣ୍ଡ ପଠେଇବି। ବଡ଼ ଭାଇ। ଏ କେ ୟାକୁ ଦେ, ମେନ୍ ଲୋକଟାକୁ ଦେ, ଯିଏ ଦବ ଆଜି ସବୁ। ତାକୁ ଦେଇନୁ ତ? କିଶନ ଦେ, ତାପରେ ଖୁଆ। ଓହୋ, ହାପି ବାର୍ଥଡେ ଟୁ ଇଏ ୟା। ଲିକୁକୁ ଦେ, ଲିକୁକୁ ଦେ। ହଁ, ତାକୁ ଭଲ କି ଦେ ସେ କେକ୍ଟା ପୁଣି।
ସବୁ ଖାଇଲେଣି ଏଠି ଆଉ।
ଝୁମୁରି ବାର୍ଥଡେ।
ଆରେ, କୋଉଠି ଲାଗିବେ?
ବେବି କର୍ନ ତ ଦିଅ।
ଦିଅ।
ସେ ଥୋଇ ସେ ନବ, ସେ ଏକା ଖାଇବ ତ, ଥୋଇଦିଅ, ଏଇଟା ଦେଇଦବ, ଦେଇଦିଅ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ଧୀରେ ଖାଇ। ଭାଇ।
ପଇସା ତ ସବୁ ଖାଇବା।
ବେବି କର୍ନଟା ବି ଖାଇ ଯାଉଛନ୍ତି ମୋର।
ରୁମରେ କ୍ୟାମେରା ନେଇ ଅସୁବିଧା କଣ ଅଛି? ଖାଇ ଚାଲ।
ରୁମରେ କ୍ୟାମେରା କଣ ଦରକାର? କ୍ୟାମେରା ବୁଲୁଛି ଡ୍ରୋନଟା।
ଏତେ ଖାଇବା କଥା ଖାଇ।
ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ମୋ ଭାଇ କିଶନ ଭାଇ ଜୁବିନ ନୋଟିଆଲକୁ ଭଲ ପାଉଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ତାଙ୍କ ନମ୍ବର ସେୟାର କରିଦେବି ଇନଷ୍ଟାଗ୍ରାମରେ। ତାଙ୍କ ଇନଷ୍ଟାଗ୍ରାମ ଆଇଡିଟା?
ଆଉ ତାକୁ ବି ବେଳେ ବେଳେ ସେୟାର କରିବି।
କିଶୁ ବୟ।
ବାହା ହେବା ପାଇଁ ନା ଖାଲି ବୁଲିବା ପାଇଁ?
ନାଇଁ, ବାହା ହେବା ପାଇଁ।
ତମେ ଡିସାଇଡ୍ କରିବ। ସବୁ ଯଦି ଆମେ କରିବୁ, ତାହେଲେ ତମେ କାହିଁ ଆଉ କରିବ?
ଆମେ
ମୁଁ ନୁହେଁ, ଆମେ। ଘମାସାନ ଖାଇବା ଯୁଦ୍ଧ ଚାଲିଛି ଏଠି। ଖାଇକି ଧୂଳି ସାତ କରିଦେଲେଣି ସମସ୍ତେ। ଆଉ ତ୍ରିଶୁଙ୍କ ତରଫରୁ ଲିକୁ ଭାଇଙ୍କୁ ବହୁତ ବହୁତ thanks, ଗୋଟେ ବଢ଼ିଆ ହଁ।
ଆରେଞ୍ଜମେଣ୍ଟ କରିଥିବାରୁ।
ଏଇ ଯୋଉ ଗାଡ଼ି ଚାବିଟା କାହା ପାଖରେ ଅଛି?
ଏଇଟା ଦେଇକି ମୁଁ ପେଜରେ ପକେଇଦେବି।
ହଁ, ମୁଁ ଦେଇଦେବି।
ହଁ, ଓରେ 50 କାହିଁ ସେମିତି ହଉଛୁ? 100 ହାର୍ଟ ଷ୍ଟ୍ରୋକ୍। ଧବଳି ବାଡ଼େଇବୁ। ତ ବର୍ତ୍ତମାନ ଆମର ଲଞ୍ଚ ସରିଲା 4ଟା ବେଳେ, ଆମେ ଘରକୁ ଯିବା, ଅଲଗା ଜିନିଷ ପାଇଁ ପ୍ରିପାରେସନ୍ କରିବା।
ତ ଜାଣିଥିବେ ତ ମୋ ବାର୍ଥଡେ ଆଜି, ଆଉ ବହୁତ ସାରା କେକ୍ କାଟି ସାରିଲିଣି ଅଲରେଡ଼ି। ଆଉ ଇଏ ଏବେ ରାତି ଗୋଟେ ସରପ୍ରାଇଜ୍ ରଖିଛନ୍ତି, କ'ଣ ବେଲୁନ୍ ଫେଲୁନ୍ ଡେକୋରେସନ୍ କରୁଛନ୍ତି। ମୁଁ ବି ଜାଣିନଥିଲି, ହଠାତ୍ ଆଜି ହିଁ ସବୁ କରେଇଲେ ସିଏ। ଆଉ ଚାଲନ୍ତୁ ଦେଖାଉଛି କେମିତି କ'ଣ ଡେକୋରେସନ୍ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା। କମ୍ପ୍ଲିଟ୍ ହେଇନି, ଚାଲିଛି ଏବେ। ଫୁଲ୍ କମ୍ପ୍ଲିଟ୍ ହେଲେ ଦେଖେଇବି। ଆଉ ଏଇଟା ଦା ଟ୍ରେଣ୍ଡି ଡେକର ସୋନାଲିର। ମୁଁ ଫୁଲ୍ ଡେକୋରେସନ୍ କମ୍ପ୍ଲିଟ୍ ହେଲେ ଯାଇକି ଦେଖେଇବି।
ରୋଷେଇ ଫୋଷେଇ ଚାଲିଛି। ଜୁନୁ, ଆଜିର ସବୁ ଡେକୋରେସନର ଶ୍ରେୟ ଆଉ ସବୁ ଜିନିଷ ଆମ ସୋନୁକୁ ଯିବ, କାହିଁକିନା ସୋନୁ ନାଇଁ, ସୋନୁ ପୁରା ଲାଗି ପଡ଼ିକି ସବୁ ଜାଗା ହେଉନଥିଲା ଏପଟ ରୁମ୍ରେ, କାର୍ପେଟ୍ ଫାର୍ପେଟ୍ ସବୁ ଡେକୋରେସନ୍ ଫେକୋରେସନ୍ ସୋନୁ ସବୁ କରେଇଛି। ଆଉ ଆମ ପିଲା ରେଡ଼ି ହେଇଗଲାଣି। ଝୁମୁରର ବାର୍ଥଡେଟା ମନ ଦୁଃଖ କାଳେ କରିବ, ସେଥିପାଇଁ ଆମେ ସବୁ ସେଟଅପ୍ କରୁଛୁ। ଛୋଟିଆ ଜାଗା, ଫିର୍ ବି ଚେଷ୍ଟା କରୁଛୁ। ଡେକୋରେସନଟା ମୁଁ ଦେଖେଇ ଦେଉଛି। ଆସିଲେଣି, ଆସିଲେ। ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏଠି ମୋ ଭାଇ ବସିଛି, ଦେଖିପାରୁଥିବ। ମୋ ଭାଇ, ଭଲ ଅଛୁ ତ? ହଁ, ଦେଖିପାରୁଥିବେ, ହାପି ବାର୍ଥଡେ। ଏମିତି ଅଛି ଦେଖ। ଚେୟାର ଫେୟାର ଟିକେ ପକେଇ ଦେଇଛି।
ଆଉ ତ ମୁଁ ବାର୍ଥଡେ।
ପାଇଁ ପୁରା ରେଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଡ୍ରେସଟା ହେଉଛି ସେ ଗିଫ୍ଟ କରିଛନ୍ତି। ଆଉ ଚାଲନ୍ତୁ, ସମସ୍ତେ ବାହାରେ ଘୋଘା ଗଲେଣି। ଆଉ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବେ, ଚାଲନ୍ତୁ ଯିବା।
ଏ ଭାଇ ଭଉଣୀ ଦୁଇ ଜଣ ଗପୁଛନ୍ତି। ଆଉ ସୋନୁ ଆଜି ବହୁତ କାମ କରିଛି। ଆଉ ସାଇଲି ସବୁ ଘର ଫର ସଜଡ଼ା ସଜଡ଼ି କରିଛି, ଏତେ ଲୋକ ଆସିବେ ବୋଲି। ଯାହା ହଉ, ସାଇଲିକୁ ମୁଁ thank you କହିବି। ସାଇଲି ଆଜି ନିଶ୍ଚିନ୍ତ ଗୀତ ବୋଲିବ। ତୋ ଟ୍ରଲି କାହିଁ?
ମୋ ଟ୍ରଲି ଖରାପ।
ସତ ଟ୍ରଲି ଟିକେ ଆଇଲୁ, ତା ଟିକେ ଦେଖିବା ଆଇଲୁ। ହବନି ହବନି, କାହିଁ ଦେଖିବା, ଏ ଦେଖାଯାଉନି ପୁରା। ନାନୀ ଅଛି ଆଉ ନାହିଁ, ଆମେ ବହୁତ ଦୂରରେ ଅଛି ସେ ଆମଠୁ।
ଠକ ଖାଲି।
ଆଜି ହବନି ବାର୍ଥଡେ, ହବନି ହବନି କହି କଲି, ଦେଖିଲୁ ତୁଇ। ହାଇ ଗାଇଜ୍, କେହି ଆସିନାହାନ୍ତି, ସମସ୍ତଙ୍କର କାମ ଅଛି ଆଉ ପଡ଼ିଆ ଫାଙ୍କା। ଆମର ସମସ୍ତେ ଅଛନ୍ତି, ଭାଇ ଭଉଣୀ ଆମର ସମସ୍ତେ ଅଛନ୍ତି। ମୋର ସାଙ୍ଗମାନେ ଆସିଛନ୍ତି, ଆଉ ସେମାନେ ଆମ ପାଇଁ ଢେର।
ଝୁମୁରି, happy birthday,
ବନ୍ଦ ହେଇଯାଇଛି।
କେକ୍ କାଟିବା, ଆସ ଆସ, ବାହାରକୁ ଆସ। ଏଇଠି କାଟିବ? ହଁ, ଆଣୁଛି ଆଣୁଛି, ଟେବୁଲ ଆଣୁଛି। ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି ସମସ୍ତେ। ଭଲ ଭଲ ପିଲା ଗୁଡ଼ା।
ଏଠି ସୁନ୍ଦର ଚୌକାଟି ମାରିଛନ୍ତି।
ନାଇଁ ଧରି ପକେଇଲେ, ନାଇଁ ଧରି ପକେଇଲେ କହ। କେକ୍ ଖାଇବୁନୁ ତୁ, ତୋର ସୁଗାର ଅଛି ବା।
Happy birthday to you. Happy birthday to you.
ଆପରେ
Happy birthday to you. Happy birthday to you. ଆଗେ ଆମର ବର୍ତ୍ତମାନ ଏବେ ଆସିକି ଦଉଛନ୍ତି ଝୁମୁରି ତାଙ୍କ ମାମିଙ୍କୁ ଆଉ
ଖାଇଦେଲା ଖାଇଦେଲା, ଏ ଖାଇଦେଲା।
ଏ ଭାଇ, ଏପଟେ ଖାଇଦେଲେ, ଏପଟେ ଖାଇଦେଲେ। Happy birthday to you.
ପୁରେରୁ ଆଣୁଛନ୍ତି ଭାଇ। ଆଉ
ଭାଇ, ବହୁତ ବହୁତ ଧନ୍ୟବାଦ। ଏବେ ଆମର ଝୁମୁରି ଦଉଛନ୍ତି ଖାଇବାକୁ ଆମର ମାତା ଦେଖିଲେ ପ୍ରଡ୍ୟୁସର ଭାଇଙ୍କୁ ସୁଦୀପ ଭାଇ ଆଉ ବହୁତ ଜାଜ ଓଡ଼ିଆ କରତାଳି ସ୍ୱାଗତ କରନ୍ତୁ।
ଭାଇ, ଟିକେ ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଭଲସେ ଖୁଆଇଦିଅ। ହଁ, ମୁଁ ଟିକେ ଶୋଇପଡ଼େ। ହଁ।
ଭୋକ ଲାଗୁଥିଲା ନା ଅଧିକା ଖାଇଦେଲୁ?
ମୁଁ ଖାଇନି।
ଇକୋ ବନ୍ଦ କରିବି।
ବ୍ୟୁଟିଫୁଲ। ଏଠି ଅଛି।
ଚୁନୁ ଭାଉଜ ଏଠି ବସନ୍ତୁ, ଗୀତ ବାଜୁଛି, ଡ୍ୟାନ୍ସ ପାଇଁ ଅଡିଏନ୍ସ ଡାକୁଛନ୍ତି। ହଁ।
ଏଠି କିଏ ରେ? କାଲି
ପୁରା ଗରମ ସୋନାଲି।
ସୋନାଲି, କଣ ସଜେଇଛ? ଆଉ ଆଇଛି।
ବାବଲି ବହୁତ ଦିନ ଦେଖିନଥିଲି।
ସେ ଖୁଦୁରୁକୁଣି କରୁଥିଲା।
ବାବଲି।
ଆମ ପାଇଁ ଖୁଦୁରୁକୁଣି କରୁଛି ସେ।
ତ ଏତିକି ଠାକୁରଟା ଭଲ ଭାଜ ଗୋଟେ।
କଣ ସ୍ମାଇଲଟା ପୁରା ବ୍ୟୁଟିଫୁଲ।
ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛି। ଆଜି ଫାର୍ଷ୍ଟ ଟାଇମ୍।
ହଁ ସୋନାଲି, ତମ ସାର୍ଟଟା ବଢ଼ିଆ ହେଇଛି।
15,000 ଥିଲା।
ଭଲ ଅଛୁ?
ସକାଳ ତ ରାତି।
ଆଇଲା ଆଇଲା, କାଟିବା, କେକ୍ କାଟିବା। ଆଁ? ଆସୁଛନ୍ତି।
ହଁ, ମୁଁ ବୋଲୁଛି ଗୀତ ସାଇଲି। ଖାଇବୁ, ଭୋକ ହେଲାଣି। ଆଉ
ମାଇକ୍ରୋଫୋନ କା ପାଖରେ? ସୋନି, ଲାଜ କରନି। ବାବାଙ୍କୁ ଡାକି ବାବାଙ୍କୁ ଡାକିଦେ। ସେ ଖୁସିରେ ବାବୁ ଆଇସ୍କ୍ରିମ ତରଫରୁ ବାବୁ।
କାହିଁ ଦେଉଛୁ କିରେ? ପାଣିରେ ପଡ଼ିଛି କହୁ।
ପାଣିରେ ପଡ଼ିଛି କହୁ।
ଝୁମୁରି ତ ଦିଆ।
ତିନିଟା କୁଆଡ଼େ ନେଇଯିବ। ବିରାଟ କୋହଲି ବହୁତ ସୁନ୍ଦର ଚୌକା ମାରିଛନ୍ତି। ସେ ଖୁସିରେ ବାବୁ ଆଇସ୍କ୍ରିମ ତରଫରୁ ବାବୁ।
ସେଇ ଖୁସିରେ ଗୋଟେ ଚାପ।
ବର୍ତ୍ତମାନ ଏବେ ଭାଉଜ ଫଟୋ ଉଠେଇ ଦଉଛନ୍ତି। ଆମର ଝୁମୁରି ସହିତ ଯାଇକି ବାର୍ଥଡେ ସେଲିବ୍ରେସନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସେ ସ୍ୱାଗତ କରିବା, ସ୍ମାଇଲ୍ ଦିଅନ୍ତୁ ଟିକେ। ଜୋରଦାର ସ୍ମାଇଲ୍ ଦେଇକି ସ୍ୱାଗତ କରନ୍ତୁ।
ଡାଲମାର ନୂଆ ଗୀତ ଆସୁଛି ଆଗକୁ। ତା ସତରେ ଗୀତ ଆସୁଛି।
ପାଣିରେ ପଡ଼ିଛି କଉ।
ଆଶିଷ ଭାଇଙ୍କର ବାହାଘର ଠିକ କରିଛନ୍ତି ଭାଉଜ।
ଆଗାମୀ ଦିନରେ ଏବେ ଆପଣ ଖୁସି ଖବର ପାଉଛନ୍ତି, ଆଶିଷର ବାହାଘର ହବାର ଅଛି। ସେଥିପାଇଁ ସମସ୍ତେ ପକେଟରେ 50 ଟଙ୍କା 500 ରଖନ୍ତୁ। ବାର୍ଥଡେ ବାବା ଗିଫ୍ଟ ଦବାକୁ ପଡ଼ିବ।
ଗିଫ୍ଟ 50 ଲେଖା।
ଆଉ ଯାହାହେଲେ ବି ଦିଅ।
ଆଉ ସାଉଣ୍ଡ ହବନି। ପରାମ ଚିକେନ ଝୋଳ ମୁଁ ତ ବୁଝିବି। ତୁ ପରାମ ଚିକେନ ଝୋଳ, ତୁ ତ ଖୁସି ବିଲେଇ। ନାହିଁ।
ଜିତାଇ ଜିତାଇ।
ଏ ବଞ୍ଚାବୁ ଯାଅ, ଆଗକୁ ଯା, ଆଗକୁ ଯାଅ। ଏ ଲାଜ କରୁଛନ୍ତି, ଲାଜ କରୁଛନ୍ତି, ଲାଜ ଲାଜ କରୁଛ। ଏ ଭାଉଜ, ଟିକେ ଆକ୍ଟିଂ କଲ। ଏ।
ତୋ ପାଇଁ ଗୋଟେ ସ୍ପେଶାଲ ଆଇଛି, ଇଏ ସବୁ ପ୍ରିପାରେସନ କରିଛି ତ।
ପଳେଇବି ଭାଉଜ, କେକ୍ ମତେ ଖୁଆଇଲେ।
ତ ଏଇଟା ପୁରା ଭାତ।
ହଁ, ଭାତ।
ଆଉ ଏଇଟା ତ ଜାଣିଥିବେ ଆପଣମାନେ, ମୋ ନାଁ ଯାଇ ଡାଲି ସିଏ।
ଡାଲି।
ଗରମ ଆଉ।
ଡାଲି ଗରମ।
ତ ଯୋଉମାନେ ଆଜି ଭେଜ ଖାଆନ୍ତି, ଖୁଦୁରୁକୁଣୀ ଯୋଉମାନେ କରୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ପନିର ହେଇଛି।
ଓହୋ, ପୁରା ତ।
ତ ଖାଲି ଗିଳି ଗିଳି ଯିବ ଆଉ ତାପରେ ତା ସହିତ ଦହି କାକୁଡ଼ି ସାଲାଡ ଖାଇବ, ତାପରେ କହିବ। ଏ ସବୁ ଜିନିଷ ମୁଁ ନିଜେ ତିଆରିଛି। ହେଲା, ଚିକେନଟା ଦେଖ, ଆଇଁଷରେ ହାତ ମାରିବା ଦରକାର ନାହିଁ ଏବେ।
ଟିକେ ଘାଣ୍ଟିଲୁ ଟିକେ।
ଚିକେନଟା କେମିତି ହାତରେ ଘାଣ୍ଟି ଦେବୁ ଟିକେ।
କଣରୁ ଟିକେ। ନାଇଁ ନାଇଁ, ହାତରେ ନାଇଁ, କଣରୁ ଘାଣ୍ଟି।
ରେଡି।
ଓ।
ଚିକେନଟା ପୁରା ରେଡି ହେଇଛି, ଖାଲି ରୁଟିକୁ ଚିକେନ ଖାଲି ଗଳିବ ଆଉ।
ରୁଟିଟା ଘରୁ ଆଣିବ ନା ତିଆରି କରିବୁ ତୋ ପାଇଁ?
ରୁଟି ନାହିଁ।
ଏପଟୁ ପଳେଇବା।
ବାହାରୁ କିଣିବାକୁ ପଡ଼ିବ।
ସମସ୍ତେ ଆମର ପହଞ୍ଚି ଯାଇଛନ୍ତି।
ବର୍ତ୍ତମାନ ଏବେ ଆଉ ଯେଉଁମାନେ ଆସିନାହାନ୍ତି ଖାଇବାକୁ, ସମସ୍ତଙ୍କ ପାଇଁ ରେଡ଼ି ହେଇକି ଥୁଆ ହେଇଛି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଆସିକି ଆମ ପାଖରେ ଗହଣରେ ପହଞ୍ଚନ୍ତୁ। ଆଉ ପାଣି ନେଇକି ଆସିଥିବେ, କାହିଁକିନା ପାଣିଟା ଟିକେ ସର୍ଟେଜ୍ ଅଛି, ଥଣ୍ଡା ପାଣି।
ଏଠି ମାମାକୁ ଦେଖ।
ଆଣ୍ଟି, ଆପଣ କ'ଣ ଖାଇବେ?
ମୁଁ ସମସ୍ତେ ଦେବି।
ନା ନା, କି କଥା, ଆପଣ ଜନ୍ମଦିନ ଝିଅର ବୋଉର କି କଥା। ହଁ, ଧର ଧର ଆଣ୍ଟି, ଧର ଆଣ୍ଟି, ଧର ଧର ଧର, ତମେ ବ୍ୟସ୍ତ ନାହିଁ ଆଣ୍ଟି। ଆଣ୍ଟି ଖାଇନ।
ଆମ ଖାଇଲାଣି ସାଇଲି। ରେଡ଼ି ତ? ଆଞ୍ଜେଲ ଖାଉଛି। ଏଟା ଅଷ୍ଟପହରି ନୁହଁ ବାପା, ଏମିତି କାହିଁ ହଉଛୁ?
ଭାଇ, ଆପଣ କାହିଁକି ହଉଛନ୍ତି? ବାହାରୁ ଆଇଛନ୍ତି, ଡକାଇନି ଆପଣଙ୍କୁ ଭାଇ।
ଶଳା, don't judge the book by its cover. ବାଗେଇକି ରହ।
ଡକାଇନି ଖାଇବାକୁ, ଆପଣ ବାହାରୁ ଆଇଛନ୍ତି, ପଳେଇଲେ ତମକୁ ଖାଇବାକୁ।
ମିତୁ, ମିତୁକୁ ଚିହ୍ନିଛୁ? ମୁଁ ମିତୁ ସାଙ୍ଗ। 10 ଟଙ୍କା ଦେ, ନଦବୁ ଝାପଟା ବାଜିବ।
ଲାଲା ଏଠି ଖାଉଛନ୍ତି। ଧଳୁ, ତୁ ଏଠି ଖାଉଛୁ? ତାଙ୍କ ଖୁଦୁରୁକୁଣୀ ବା। ଭଲ ଅଛୁ? ଖା ଖା। ଆଶିଷ ଭାଇଙ୍କୁ ବାଗେଇକି ଦବ, ତାଙ୍କ ଡାଇଟିଂ କରୁଛନ୍ତି ସାର୍। ତାଙ୍କେ ଆଗା ଡାଇଟିଂ କରୁଛନ୍ତି।
ତୁ ଅଛୁଟି?
ବର୍ତ୍ତମାନ ଏବେ ଯୋଉ ସେ ଯୋଉ କେକ୍ ଫେକ୍ ସବୁ ପଡ଼ିଥିଲା, ଏ ସବୁ କଣ ତଳେ ପଡ଼ିଯାଇଛି। ଆମର ଗୋଟେ ସୁଇପର ଡକା ହେଇ, ତାକୁ ମୁଁ ଏବେ ଯାଉଛି ଡାକିକି କହିଦେବି। ସେ ସୁଇପର କାହିଁକିନା ସେ 50 ଟଙ୍କା ନେବ ସାଙ୍ଗେ ସାଙ୍ଗେ ସଫାସଫି କରିଦେବାକୁ। ଆଉ ମୁଁ ହସୁଛି ବୋଲି ସିରିୟସ୍ କଥା ଏଇଟା। ଯୋଉ ଆମର ଯୋଉ ସୁଇପର, ନା ନା, ହଁ, ଫୋନ୍ଟା ତମର ନିଅ, ତମ ଫୋନ୍ଟା ଏଇଟା ମୋ ଫୋନ୍ଟା ନା। ଆମର ଯୋଉ ସେ ସୁଇପରଟା ଡକା ହେଇଥିଲା, ସେ କୋଉଠି ଅଛି? ଭିତରେ ବସିଛି। ହଁ, ଏ କେକ୍ଟା ପଡ଼ିଥିଲା, ତାକୁ ଟିକେ କହିଦେଇ ଆସି ପୋଛାପୋଛି କରିଦେବ ଟିକେ। ଆମର ଆକ୍ଚୁଆଲି ସେ ଯୋଉ କେକ୍ଟା କିଣା ହେଇଥିଲା, କେକ୍ଟା ସବୁ ପଡ଼ିଥିଲା। ଗୋଟେ ସୁଇପର ଆମ ଭିତରେ ବଇଛି, ତାକୁ ମୁଁ ଯାଉଛି ଟିକେ ସଫା ବି କରିବାକୁ କହିଦେଉଛି। ହେଲା, ଆପଣ ଦେଖୁଥିବେ ସିଏ ଦେଖ। ସୁଇପର, ସୁଇପର, ଟିକେ ସଫା କରିଦେଲୁ। ଏଇଟା ସଫା କରିଦେଲୁ। ଆପଣ ଜାଣିଲେ ତ କିଏ କଣ ଡାକିଲି ତ।
କଣ ସବୁବେଳେ ପେଟ୍ କହୁଛୁ? ସେ କଣ ତତେ ସୁଇପର କହୁଥିଲା ସିଏ?
ଡାଲମା କରାହେଇଛି ଟିକେ ନାକୁ ଟିକେ, ଲେବର ବହୁତ କାମ କଲା ତ, ସେଥିପାଇଁ ତାକୁ ଟିକେ କରାହେଲା।
ଭିଡିଓରେ ପଡ଼ିଯାଇଛି।
ପଡିଯାଇଛି ନା, ତୁ ଉଠେଇଦେଲୁ।
ବାବା ରାଗୁଛୁ କିରେ?
ଖଟା ମିଠା ନା ସୁଇଟି ମିଠା? ଲେବର ଖାଇକି ପୁଣି ଉଠା ଉଠି କରିବୁ ଅଧିକା।
ନା ବାବାଇ, ବାବାଇ ଆଉ ଟିକେ ପରେ ଚେଞ୍ଜ ହେଇଯିବ ପୁରା। ହଁ, ମ୍ୟାଡ଼ାମ ବାହାରିଲେଣି। ସାଲୁଟ ମାରେ, ଏଇ ସାଲୁଟ ମାରେ ରେ।
ଆଞ୍ଜେଲ, ଗାଡ଼ି ଷ୍ଟାର୍ଟ କରିବ।
ଆଜ୍ଞା ମ୍ୟାମ୍, ଯାଉଛି ମୁଁ କି ନାହିଁ। ତମର କଣ ଢେଙ୍କାନାଳ? ଚନ୍ଦୁ, ତମର କଣ ଢେଙ୍କାନାଳ? ହଉ ହଉ, ଠିକ ଅଛି। ଦିଅ ଖାଇବାକୁ, ନହେଲେ ମୋ ଚୁଟି ଭୁଲ ଭାଲ କଟଉଛନ୍ତି।
ଲାଜ କଣ? ମଥା ଟେକିଲେ ଭାଇରାଲ ହେଲାଣି ବା, ଆଉ ପୁଣି ଲାଜ କଣ?
ପାର୍ଟ 2 ଆସିବ କଣ ଜାଣିପାରୁଛ?
ମ୍ୟୁଜିକ୍ ଡାଇରେକ୍ଟର ଭାଇ ଆମର।
ଏଇଟା ରୋବୋଟ ଚପଲଟା, ଷ୍ଟାଇଲିଶ।
ଆସ ଆସ, ସେଇଠୁ ଷ୍ଟାର୍ଟ।
ଚିକେନ ଦେ।
ହଁ, ୟା ପର ଭୋଜିଟା ସୋନିର ଦଉଛି। କ୍ୟାଟରିଂ ବାଲା ମୁଁ ପୁରା।
ୟାକୁ ବାହାରେ ଛିଡ଼ା ହେଇଥିଲା, ମୁଁ କହିଲି କଣ?
ସୋନି, ତୁ ଆଇଁଷ ଖାଇବୁନି ପୁରା, ଯା।
କାହିଁକି? ମୁଁ ଆଇଁଷ ହିଁ ଖାଏ।
ଏଠି ସୋନି ଯିଏକି ଡାଇଟିଂ କରୁଥିଲା, ଏଠି ଚିକେନ 45 ପିସ୍ ଖାଇଲାଣି ଏକୁଟିଆ। ଏଠି କହିଲା ମତେ ତୁ ଢଳିଛୁ। କିଏ ମୋଟା ହେବିନି? ହଁ, ଆଇଆଇସି, ଭିଜିଲାନ୍ସ ଆଇଆଇସି ସାଲୁଟ ମାରିକି ଦବା କଥା, ନହେଲେ ଗୋଡ଼ ହାତରେ ଗୁଳି ଫୁଟିବ।
ଚିକେନ କେଜିର ପଇସାଟା ଦେଇଥାନ୍ତୁ, କାମରେ ଲାଗିଥାନ୍ତା।
ଆହୁରି ପଇସା କ'ଣ? ଭିଜିଲାନ୍ସ ବାଲା ବା ଛାଡ଼ିଲେ ବାହାରିବ ପଇସା।
ନୂଆ ବିଲେଇ ନା?
ନୂଆ ବିଲେଇ, ଛୁଆ ବିଲେଇ ସବୁ ଆଉଛନ୍ତି।
ନୂଆ ବିଲେଇ।
ଇଏ ତ ଜାଣିଥିବୁ ଚନ୍ଦୁ ଭାଇ।
ଏ ଚନ୍ଦୁ ଭାଇ ମୋ ମିଡିଏଟର।
ନାହିଁ ରେ, ଏ ଭାଇ, ବନ୍ଦ କର, ଆଉ ଦେଖିବେନି। ଏ ବନ୍ଦ କର ରେ। ଜିତିଗଲେ। ଆଉ ଭାଇଆ ଆରେ।
Happy birthday to you.
କେମିତି ଲାଗିଲା ଜିତିକି?
ଜିତିକି ପୁରା ବୈକୁଣ୍ଠ।
କେମିତି ଲାଗୁଛି ତମକୁ ଜିତିକି? କେମିତି ଲାଗୁଛି? ଗୋଟେ ରାଲିଟେ ହଉ।
ଛକା ମାରି ଭାରତକୁ ବିଜୟ ଲାଭ କରିଛନ୍ତି ଆଉ ଆମର ଡାଲମା ଗ୍ରୁପର ସବୁ ସଦସ୍ୟଙ୍କୁ ବହୁତ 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 ଖୁସି ଦେଇଛନ୍ତି।
ପୁରା ଡାଲମା।
ପୁରା ଡାଲମା।
ପକେଇଦବ। ହଁ, ଖାଇଦଉଛି ବାହାରେ ବସିକି।
ଏଥିପାଇଁ ଡକିଲେ କି ସେ ମତେ କହିଥିଲେ କଲିଜା ପିସ୍ ଦେବେ ବୋଲି, ଆଙ୍ଗୁଳି ପିସ୍ ଗୁଡା ଦେଇ ଦେଇଛନ୍ତି। ଆଙ୍ଗୁଳି ପିସ୍ ଗୁଡା କେମିତି ଦେବେ?
ରୁହ ରୁହ, ଯାଉଛି ଯାଉଛି।
ସୋନାଲି।
ହଁ, ମୋ ସ୍ୱାମୀ ଏଠି ଲାଷ୍ଟକୁ ଖାଉଛନ୍ତି ସବୁ କାମ ସରିଲା ପରେ। ଦେଖିନଥିବେ ବୋଧେ, ଟାୟାର୍ଡ ହେଇଯାଇଛନ୍ତି।
ଭିଡ଼ିଓରେ କେହି ଦେଖିନଥିବେ।
ହଁ, ଏଠି ଆମର ଗଣେଶ ପୂଜା ପାଇଁ ଚାଲିଛି ପାଲ ଫାଲ ଟାଙ୍ଗା। ଆମ ସାଇଡ୍ ବସିଛି।
ଅନିଦ୍ରା ହେଇକି ଗଣେଶ ପୂଜା ପାଇଁ ଚାଲିଛି ଆମର।
ଖାଅ ଖାଅ, ଖାଇଦିଅ।
ଆରେ ସରିଲାଣି।
ଆମର ଏଠି ପୁରା ଭାତ, ଚିକେନ ସବୁ ହେଇଥିଲା।
ବାର୍ଥଡେ ସରପ୍ରାଇଜ କେମିତି ଲାଗିଲା?
ବହୁତ ବଢିଆ ଡେକୋରେସନ, ସବୁ ଆରେଞ୍ଜମେଣ୍ଟ ବହୁତ ବଢିଆ ହେଇଥିଲା।
ଯେଉଁମାନେ ଆସିନାହାନ୍ତି ଆମେ ତାଙ୍କୁ ମିସ୍ କଲୁ, ଆଉ ଆମ ମଜାମସ୍ତି ବି ସମସ୍ତେ ଘୋଘାଟା ମିସ୍ କରିଥିବେ। ବାର୍ଥଡେ କେମିତି ହେଲା?
କୁକୁରଙ୍କୁ ଜଗିଛି, ପଶି ଯାଉଛନ୍ତି ଭିତରେ, ସମସ୍ତେ ଖାଇବେ।
ଟିକେ ଆଗକୁ ଦେଇଦେବ, ଏଇଟା ଗାଡ଼ି ଯିବା ଆସିବା କରିପାରୁନି ତ। ବର୍ତ୍ତମାନ ଏବେର ଟାଇମ୍ ହେଇଗଲାଣି ରାତି ମାନେ 12ଟା ବାଜିବ 15 ମିନିଟ୍। ଫାଇନାଲି ୟାଙ୍କ ବାର୍ଥଡେ ସରିଗଲା। ଆଉ ଆଜି ଆପଣମାନେ ଘୋଘା ତ ଦେଖିଥିବେ, ଆଜି ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା। ଆଉ ଟିକେ ପରେ ମୋ ଟିଭିଟାକୁ ଭାଙ୍ଗି ଦେଇଥାନ୍ତା ଯଦି ଇଣ୍ଡିଆ ନ ଜିତିଥାନ୍ତା। ତ ଫାଇନାଲି ଆଜି ବାର୍ଥଡେ ବାସ୍ ସରିଗଲା। ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜା ମଜା ମସ୍ତି ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।